ଛାତ୍ରୀଙ୍କ ବସ୍ତାନି ବୋଝ କମାଅ, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ମଦ୍ରାସ ହାଇକୋର୍ଟ। ସ୍କୁଲ ଯାଉଥିବା ଛାତ୍ରଛାତ୍ରୀମାନେ ଭାର ଉତ୍ତୋଳନକାରୀ ନୁହନ୍ତି ଏବଂ ସେମାନଙ୍କର ସ୍କୁଲ ବ୍ୟାଗର ଓଜନ ବହନକାରୀ କଣ୍ଟେନର ନୁହେଁ, ତେଣୁ ସେମାନଙ୍କର ବହି ବସ୍ତାନିର ଓଜନ ହାଲୁକା କରାଯାଉ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମଦ୍ରାସ ହାଇକୋର୍ଟ। ପିଲାଙ୍କ ଓଜନଠାରୁ ସ୍କୁଲ ବ୍ୟାଗର ଓଜନ 10%ରୁ ଅଧିକ ହେବା ଉଚିତ ନୁହେଁ। ଏଥିସହିତ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ହୋମୱାର୍କ ମଧ୍ୟ ଦିଆଯିବା ଉଚିତ ନୁହେଁ ବୋଲି ହାଇକୋର୍ଟ ପରାମର୍ଶ ଦେଇଛନ୍ତି। ଏ ସମ୍ପର୍କିତ ନିୟମାବଳୀ ପ୍ରସ୍ତୁତ କରି ଏହାକୁ ପାଳନ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ଏକ ଶିଶୁ ସ୍କୁଲ ବ୍ୟାଗ ନୀତି ଆଣିବା ଉଚିତ ବୋଲି ହାଇକୋର୍ଟ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି। ଏଥିସହିତ ଜାତୀୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଦ୍ୱାରା ପ୍ରକାଶିତ ପୁସ୍ତକ ପ୍ରଚଳନ ବାଧ୍ୟତାମୂଳକ କରିବା ଉଚିତ ବୋଲି କହିଛନ୍ତି ମଦ୍ରାସ ହାଇକୋର୍ଟ।
ଏନ୍ସିଇଆରଟିର ତ ପୂର୍ବରୁ ଏ ଗାଇଡ଼ଲାଇନ୍ ଅଛି, ଏ ମାଡ୍ରାସ ତାକୁ ଇମ୍ପ୍ଲିମେଣ୍ଟ କରିବାକୁ କହିଛି। ଆଉ ସରକାର ଚେଷ୍ଟା କରିବା କଥା, ସ୍କୁଲ କର୍ତ୍ତୃପକ୍ଷ ତାଠାରୁ ଅଧିକ ଚେଷ୍ଟା କରିବା କଥା, ଅଭିଭାବକମାନେ ମଧ୍ୟ ପ୍ରେସରାଇଜ୍ କରିବା କଥା ସ୍କୁଲ କର୍ତ୍ତୃପକ୍ଷଙ୍କୁ ସେଟା ସେ କାର୍ଯ୍ୟକାରୀ ହଉ। ଯଦି ପିଲାର ଓଜନ ଠାରୁ ବହି ବସ୍ତାନିର ଓଜନ ବଢ଼ିଯାଏ, ତାହେଲେ ପିଲା କେମିତି ପଢ଼ିବ, ତାକେ ସେ ଓଜନ ବୋହିବ କେମିତି? ଆଉ ଅଭିଭାବକମାନେ ମଧ୍ୟ ସଚେତନ ହେବା କଥା।
ମଡେଲ ପ୍ରି ସ୍କୁଲ ଆମର ସାଇକୋଲୋଜି ଡିପାର୍ଟମେଣ୍ଟରେ ଅଛି, ସେଇଭଳିଆ କିଛି ୟୁନିଫର୍ମିଟି ରହିଲେ ସବୁ ପ୍ରି ସ୍କୁଲରେ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆସିପାରନ୍ତା। ତାପରେ ସେଇଠୁ ଆମେ ଯିବା ଆଗକୁ, ଯେମିତି ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ସେଇଠି ସେମାନେ ଏତେ ଯେଉଁ ହେଭି ବ୍ୟାଗ୍ ସବୁ ବୋହୁଛନ୍ତି, ସେତକ ତାଙ୍କ ଖାଲି ଶାରୀରିକ କଷ୍ଟ ଯେ ହେଉଛି ତା ନୁହଁ, ସେମାନେ ସ୍କୁଲ ଯିବାଟା ଗୋଟେ ବୋଝ ଭଳିଆ ତାଙ୍କୁ ମନେ ହେଉଥିବ। ମାନସିକ ସ୍ଥିତିରେ ଯେଉଁ ଚାପ ପଡ଼ୁଛି ଯେ ଆମକୁ ତାଙ୍କ ଶୈଶବ ଲୁଚିଗଲାଣି କେବେଠୁ, କାହିଁକିନା ପାଠପଢ଼ାର ଯେଉଁ ଭାର ତାଙ୍କ ଉପରେ, ସେ ବୟସ ଅନୁସାରେ ସେମାନେ ସେତିକି ସକ୍ଷମ ନୁହନ୍ତି ଏତେ ପ୍ରେସର ଦେବା ଫଳରେ। କିନ୍ତୁ ଆମର ଯେଉଁ କମ୍ପିଟିସନ୍ ମନୋଭାବ ରହୁଛି ବାପା ମାଆଙ୍କର ଯେ ଆମେ ପିଲାକୁ ସେତିକି ମୂଳରୁ ଚାପ ଦେଲେ, ମୂଳରୁ ବହୁତ ବହୁତ ପଢ଼ିବାକୁ ଦେଲେ ସେ ସେତିକି ସେତିକି ଅଭ୍ୟସ୍ତ ହେଇଯିବ, ବଡ଼ ବେଳକୁ ବି ସେତିକି କମ୍ପିଟିସନ୍ ସେ ସହିପାରିବ ବା ସାମ୍ନା କରିପାରିବ। ସେଇ ଯେଉଁ ମନୋଭାବ ଆମର ବାପା ମାଆଙ୍କର ରହୁଛି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ରହୁଛି, ସେଇଟା ଦିଗରେ ସଂସ୍କାର ଆଣିବା ନିହାତି ଦରକାର।
ପିଲାମାନଙ୍କ ଉପରେ ପାଠର ପ୍ରେସର ମାନେ ଦୁଇ ପ୍ରକାର ସେମାନେ ପ୍ରେସରରେ ଯାଉଛନ୍ତି। ମାନେ ଏକ ତ ଶାରୀରିକ ଅବସ୍ଥାରେ ସେ ଗୋଟେ ବୋଝ ବୋହିକି ସେଟାକୁ ଟେକି ଟେକି ନେବା ତାଙ୍କ ପାଇଁ ଗୋଟେ କଷ୍ଟ କଥା। ତାପରେ ପାଠ ପଢ଼ାର ବର୍ଡ଼ନଟା ବହୁତ ଅଧିକା ହେଇଯାଉଛି, ଯେଉଁଟାକି ଏତେ ହେବା କଥା ନାହିଁ। ଆମେମାନେ ଯେତେ ମାନେ ଆଗରୁ କଥା କହୁଛି, ଯେଉଁ ଆଗରୁ ଆମ ଉପରେ ଏତେ ବର୍ଡ଼ନ ନଥିଲା, ଆମେ ଠିକ୍ସେ ଆମେ ପାଠ ବି ପଢ଼ୁଥିଲେ ସେତେବେଳେ। କିନ୍ତୁ ବର୍ତ୍ତମାନ ବହୁତ ପ୍ରେସରାଇଜ୍ ହେଇଯାଉଛି, ପିଲାମାନଙ୍କ ଉପରେ ଅଧିକା ପ୍ରେସର ହେଉଛି। ବାପା ମା' ମାନେ ଭାବୁଛନ୍ତି ଯେ ଆମେ ଟିକେ ଅଧିକା ବହିପତ୍ର ଦେଇ ବହୁତ ପାଠ ପଢ଼େଇ ଦେଲେ ପିଲାମାନେ ହେଇଯିବ, କିନ୍ତୁ ସେଇଟା ଠିକ୍ ନାହିଁ।
ତେବେ ମଦ୍ରାସ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ପିଲାମାନଙ୍କର ବସ୍ତାନି ବୋଝ କମାଅ, ତେବେ କେବଳ ମଦ୍ରାସର କଥା ନୁହଁ, ଆପଣ ଯଦି ଯେଉଁଠି ବି ଦେଖନ୍ତୁ, ସାରା ଭାରତବର୍ଷରେ ଦେଖନ୍ତୁ, ସବୁ ଜାଗାରେ ପିଲାଙ୍କଠାରୁ ମାନେ ତାଙ୍କ ଓଜନ ଠାରୁ ଅଧିକ ହେଇଯାଉଛି ବହି ବସ୍ତାନିର ଓଜନ। ତ ଯାହାକୁ ନେଇକି ଅନେକ ସମୟରେ ମଧ୍ୟ ପ୍ରତିବାଦ କରାଯାଇଛି, ଅନେକ ସମୟରେ ମଧ୍ୟ ଏହାକୁ ସମାଲୋଚନା କରାଯାଇଛି ଏଭଳି ଘଟଣାକୁ। ତେବେ ମଦ୍ରାସ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାର ପ୍ରଭାବ ବା ତାର ପ୍ରତିକ୍ରିୟା ଓଡ଼ିଶାରେ ମଧ୍ୟ ଆପଣ ଦେଖୁଥିଲେ, ଯେଉଁଭଳି ଭାବରେ କିଛି ଅଭିଭାବକ ଏବଂ କିଛି ଟିଚରମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ଅଧିକ ଆଲୋଚନା କରିବା, ପରେଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ନିହାତି ଭାବରେ ପରେଶ, ଯେଉଁ କଥା ଏଇଟା ସାମ୍ନାକୁ ଆସିଲା କିଛି ନୂଆ ନୁହଁ, ଆଗରୁ ମଧ୍ୟ ଆମେ ଯଦି ଓଡ଼ିଶାରେ ଦେଖିବା ଏଭଳି ଘଟଣାକୁ ମଧ୍ୟ ଗୋଟେ ପ୍ରକାର ସମାଲୋଚନା କରାଯାଇଛି, ପ୍ରତିବାଦ କରାଯାଇଛି ଯେ ପିଲା ଷ୍ଟାଣ୍ଡାର୍ଡ 1 କି 2ରେ ପାଠ ପଢୁଥିବ କିନ୍ତୁ ତା ବ୍ୟାଗର ଓଜନ ଏତେ ରହିଥିବ ଯେ ପିଲା ପୁରା ଆପଣ ଯଦି ଦେଖିବେ ତାହେଲେ ପୁରା ଲଇଁ ଯାଇଥାଏ ଗୋଟେ ଛୋଟ ପିଲା। ତ ନିହାତି ଭାବରେ ମଦ୍ରାସ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ମଧ୍ୟ କିଛି ଅଭିଭାବକଙ୍କ ମହଲରେ ବି ସ୍ୱାଗତ କରାଯାଇଛି, ଟିଚର ମାନେ ବି ଏହାକୁ ସ୍ୱାଗତ କରିଛନ୍ତି।
ଦେଖନ୍ତୁ, ଯେଭଳି ଭାବେ ଏଇ ଯେଉଁ ଶୈଶବ ଏବଂ ଶିକ୍ଷା, ଶୈଶବ ଆଜିକାଲି ଗୋଟେ ଯେଭଳି ଗୋଟେ ଦ୍ୱନ୍ଦ୍ୱ ଭିତରକୁ ପଶିଗଲାଣି ଏବଂ ଶିକ୍ଷାର ବୋଝ ଯେମିତି ଶୈଶବକୁ ମାଡ଼ି ବସିଛି। ଦେଖନ୍ତୁ, ଯେଭଳି ବ୍ୟାଗ୍, ଶିଶୁ ଗୋଟେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଯେଭଳି ଭାବେ ସେ ବ୍ୟାଗ୍ ବହନ କରି ସେ ସ୍କୁଲ ଯାଉଛି ଏବଂ ଏଇ ବୋଝ ଗୋଟେ ତାଙ୍କୁ ଗୋଟେ ଶିକ୍ଷାଠାରୁ ଗୋଟେ ଦୂରକୁ ନେଇକି ପଳାଉଛି ଏବଂ ସେମାନେ ଗୋଟେ ବିତସ୍ତ ହୋଇପଡ଼ୁଛନ୍ତି। ତେଣୁ ଏ ସମସ୍ୟା କେବଳ ଏ ଓଡ଼ିଶା ନୁହେଁ, ସମସ୍ତ ରାଜ୍ୟରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଯେଭଳି ଭାବେ ଛତୁ ଫୁଟିଲା ଭଳି ଯେଭଳି ଇଂଲିଶ ମିଡ଼ିୟମ ସ୍କୁଲ ମାନ ଗଢ଼ି ଉଠୁଛି, ତେଣୁ ସେଇଠି ବେସିକାଲି ଏଇ ପ୍ରଭାବ ଗୁଡ଼ା ବେଶୀ ପରିଲକ୍ଷିତ କରାଯାଉଛି। ଏନ୍ସିଇଆରଟିର ଯେଭଳି ଗାଇଡ଼ଲାଇନ୍ ଅଛି, ଯେଭଳି ତାର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଭଳି ଶିଶୁମାନଙ୍କୁ ଯେମିତି ପଢ଼ାଯାଇପାରିବ ଏବଂ ଯେଉଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ତାଙ୍କର ଯେଉଁ କିଭଳି ପାଠର ଯେଉଁ ବୋଝ ତାକୁ କେମିତି ଲଦି ଦିଆନାଯାଇପାରିବ ତାର ଗାଇଡ଼ଲାଇନ୍ ଅଛି, କିନ୍ତୁ ସେ ଗାଇଡ଼ଲାଇନ୍କୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛନ୍ତି ଘର।
ନିହାତି ଗାଇଡଲାଇନ୍ ଅଛି, କିନ୍ତୁ ଗାଇଡଲାଇନକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି ପରେଶ। କିନ୍ତୁ ଏ ଯେଉଁ ଘଟଣା, ମାଡ୍ରାସ ହାଇକୋର୍ଟ ଯେଉଁ ଗୋଟେ ନିର୍ଦ୍ଦେଶ ଦେଲେ, ତ ଏହା ପରେ ଆମେ କହିପାରିବା ଏଇ ଯେଉଁ ଗାଇଡଲାଇନ୍ ରହିଛି, ଗୋଟେ ଏଠି ପ୍ରଶ୍ନ ବି ଆସୁଛି ଯେ କାହିଁକି ତାହାକୁ କଡ଼ାକଡ଼ି ପାଳନ କରାଯାଉନି, ଏଠି ସେଇଟା ବି ଗୋଟେ ପ୍ରଶ୍ନ ଆସୁଛି।
ଦେଖନ୍ତୁ, ପୂର୍ବରୁ ଏ ଘଟଣାକୁ ନେଇକି ବହୁତ ବାଦ ବିବାଦ ହେଇଛି ଏବଂ ଯେଉଁ ବସ୍ତାନି ବୋଝ ଏବଂ ଯେଉଁ ଶିଶୁମାନଙ୍କ ଯେଉଁ ପଢ଼ାକୁ ନେଇକି ଯେଉଁ ଚାପ ସୃଷ୍ଟି କରାଯାଉଛି, ଏଥିରେ କେବଳ ସ୍କୁଲ କର୍ତ୍ତୃପକ୍ଷ ନୁହନ୍ତି, ଅଭିଭାବକ ଏତେ ସମ ପରିମାଣ ଦାୟୀ। ଯେହେତୁ ଆଜିକାଲି ଗୋଟେ କମ୍ପିଟିସନ୍ ଯୁଗ ହେଇଯାଇଛି, କେମିତି ତାଙ୍କର ପିଲା ଶୀଘ୍ର କମ୍ ବୟସରେ ସେ ଚାକିରି କରିବ ଏବଂ ଅଧିକରୁ ଅଧିକ ଅର୍ଥ ଉପାର୍ଜନ କରିବ, ତାକୁ ନେଇକି ଗୋଟେ କମ୍ପିଟିସନ୍ ହେଇଛି। ଅଭିଭାବକ ଅଭିଭାବକ ମଧ୍ୟରେ ଗୋଟେ କମ୍ପିଟିସନ୍ର ଗୋଟେ ମାଧ୍ୟମ ସୃଷ୍ଟି ହେଉଛି। ତେଣୁକରି ଏଇ ଯେଉଁ ମାଡ୍ରାସ ହାଇକୋର୍ଟ ଯେଉଁ ରାୟ, ତାକୁ କିଭଳି ଭାବେ ତାକୁ ଇନପୁଟ୍ କରାଯାଇପାରିବ, କିଭଳି ଇମ୍ପ୍ଲିମେଣ୍ଟେସନ୍ କରାଯାଇବ, ତାକୁ ନେଇକି ସବୁ ରାଜ୍ୟ ସରକାର ଗୋଟେ ଦୃଷ୍ଟି ଦେବା ଦରକାର। ଏବଂ ଗୋଟେ ପଟେ କହିବାକୁ ଗଲେ ଯେଭଳି ଭାବେ ଏଇ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ନେଇକି ଗୋଟେ ଖେଳ ଖେଳାଯାଉଛି ଏବଂ ଶିଶୁକୁ ତାଙ୍କ ଶୈଶବକୁ ଛଡ଼େଇ ନିଆଯାଉଛି, ତାହା ନିହାତି ଆଗାମୀ ଭବିଷ୍ୟତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିବ।